ନମସ୍କାର, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଏକ ସୁନ୍ଦର ବାର୍ତ୍ତା ଆପଣମାନଙ୍କ ପାଖରେ। ଓଡ଼ିଶା ଭାରତବର୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱର ବଡ଼ ଠାକୁର। ବିଶ୍ୱର ବଡ଼ ଠାକୁର ହୋଇ ମହାପ୍ରଭୁ ଜଗନ୍ନାଥ କାହିଁକି କାଠରେ ତିଆରି ହେଲେ? ଯାହାଙ୍କ ଘରଣୀ ହେଉଛନ୍ତି ଲକ୍ଷ୍ମୀ, ଯାହାଙ୍କ ପାଖରେ ଟଙ୍କା ସୁନାର କୌଣସି ଅଭାବ ନାହିଁ, ସେଇଭଳି ମହାପ୍ରଭୁ ହୋଇ ତାଙ୍କ ଶରୀରକୁ ଗୋଟେ କାଠରେ ତିଆରି କଲେ, ସିଏ ପୁଣି ଗୋଟେ ନିମ କାଠରେ। ଏଇ କଥା ଆପଣମାନଙ୍କ ମନରେ ବି ଉଙ୍କି ମାରୁଥାଏ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଜଣେ ଭକ୍ତ ପଚାରୁଛନ୍ତି ଯେ ପ୍ରଭୁ, ଆପଣଙ୍କୁ କ'ଣ ସୁନା ରୂପା ହୀରାମୋତି ମାଣିକ ଅଭାବ ହେଲା? ଆପଣ ଚାହିଁଥିଲେ ପ୍ରଭୁ ଆପଣଙ୍କ ଦେହକୁ ସୁନାରେ ତିଆରି କରିପାରିଥାନ୍ତେ, ରୂପାରେ ତିଆରି କରିପାରିଥାନ୍ତେ, ହୀରାରେ ତିଆରି କରିପାରିଥାନ୍ତେ, ମୋତିରେ ତିଆରି କରିପାରିଥାନ୍ତେ। ହେଲେ ଠାକୁରେ ଗୋଟେ କାଠରେ ଆପଣଙ୍କ ଶରୀର ତିଆରି କଲେ। ହଉ ହେଲା ପ୍ରଭୁ, ଚନ୍ଦନ କାଠ ଥିଲା, ଶାଳ କାଠ ଥିଲା, ପିଆଶାଳ କାଠ ଥିଲା, ଅନେକ ମୂଲ୍ୟବାନ କାଠ ଥିଲା ପ୍ରଭୁ। ଶେଷରେ ଗୋଟେ ପିତା ଗଛରେ ଆପଣଙ୍କ ଶରୀରକୁ ତିଆରି କଲେ। ଯେଉଁ ପିତା ଗଛଟାକୁ ମଣିଷ ପାଟିରେ ପୂରେଇ ଦେଲେ ଥୁ ଥୁ କରୁଛି, ସେଇ ପିତା ଗଛଟିକୁ ଏତେ ଆପଣ ଭଲ ପାଇଲେ ଯେ ସେଇ ଗଛରେ ଆପଣଙ୍କ ଶରୀରକୁ ତିଆରି କଲେ। ଶ୍ରୋତା ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିକେ ନେଇଯିବି ମୁଁ ତ୍ରେତୟା ଯୁଗକୁ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଯାଇ କିଷ୍କିନ୍ଦାରେ ପହଞ୍ଚିଲେ, ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲେ, ଲୁଚି ଲୁଚି ବାଳିଙ୍କୁ ଧନୁତୀର ମାରିଦେଲେ। ବାଳି ମରିବା ଅବସ୍ଥାରେ ପଡ଼ିଛନ୍ତି। ରାମଚନ୍ଦ୍ର ଯାଇ ତାଙ୍କୁ କୋଳରେ ଧରିଲେ, କହିଲେ, ବାଳି, ଆଜି କି ବର ମାଗୁଛ ମାଗ, ମୁଁ ତୁମକୁ ସବୁ ଦେବି। ସେଇଠି ବାଳି ଦୁଇ ହାତ ଯୋଡ଼ିକିରି ପ୍ରଭୁ ରାମଚନ୍ଦ୍ରକୁ କହୁଛନ୍ତି, ପ୍ରଭୁ, ଆପଣଙ୍କ ହାତରେ ମରିଲି, ତାଠୁ ଆଉ ବଡ଼ ଭାଗ୍ୟ କ'ଣ ଯେ ମୁଁ ମାଗିବି? ରାମଚନ୍ଦ୍ର କହୁଛନ୍ତି, ନାଇଁରେ ବାଳି, ତୋତେ ମୁଁ ବିନା କାରଣରେ ମାରିଦେଇଛି, ତୁ ଆଜି ଯାହା ହେଲେ ମୋତେ ଗୋଟେ ମାଗିକିରି ଯା। ସେଇଠି ବାଳି ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛନ୍ତି, ପ୍ରଭୁ ସତ୍ୟ କରନ୍ତୁ, ମୁଁ ଯାହା ମାଗିବି ଆପଣ ମୋତେ ଦେବେ। ସେଇଠି ରାମଚନ୍ଦ୍ର କହୁଛନ୍ତି, ମାଗ ବାଳି, ତୁ ଯାହା ମାଗିବୁ ମୁଁ ଆଜି ତୋତେ ଦେବି। ସେଇଠି ବାଳି ଦୁଇ ହାତ ଯୋଡ଼ିକିରି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ମୁଁ ହେଉଛି ଏ କିଷ୍କିନ୍ଦା ରାଜ୍ୟର ରାଜା। ଏଠିକାର ବୃକ୍ଷଲତା ପଶୁପକ୍ଷୀମାନେ ମୋରି ଆଦେଶରେ, ମୋରି ପାଣି ପବନରେ ବଡ଼ ହୁଅନ୍ତି। ଆପଣ ମୋତେ ଧନୁତୀର ମାରିଲେ ମୋର ମନ ଦୁଃଖ ନାହିଁ, କିନ୍ତୁ ଯେଉଁ ବୃକ୍ଷଟା ପଛପଟେ ଠିଆ ହୋଇ ଆପଣ ମୋତେ ଧନୁତୀର ମାରିଦେଲେ, ସେ ବୃକ୍ଷଟା କେଡ଼େ ବେଇମାନ, ତା ରାଜ୍ୟର ରାଜାଙ୍କୁ ମାରିବା ପାଇଁ ସେ ଆପଣଙ୍କୁ ଲୁଚେଇ ରଖିଥିଲା। ପ୍ରଭୁ, ମୁଁ ଶେଷରେ ସେଇ ବୃକ୍ଷଟାକୁ ଏଇ ଅଭିଶାପ ଦେଉଛି, ତାର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଅଷ୍ଟାଙ୍ଗ ଶରୀର ପିତା ହୋଇଯାଉ। ସେ ବୃକ୍ଷଟା ଭାରି ମିଠା, ଭାରି ଫୁଲେଇ। ତଥାସ୍ତୁ କରିଦେଲେ ପ୍ରଭୁ ରାମଚନ୍ଦ୍ର। ପ୍ରଭୁ ରାମଚନ୍ଦ୍ର ଯିବାକୁ ବାହାରିଛନ୍ତି, ବୃକ୍ଷଟି ପାଦ ତଳେ ପଡ଼ିଗଲା ପ୍ରଭୁ ରାମଚନ୍ଦ୍ରଙ୍କର। କହିଲା, ଠାକୁରେ ଭଲ ଆପଣ, ଆଉ ଆପଣ ଯିବେ, ଆପଣଙ୍କ ସ୍ତ୍ରୀ ସୀତାଙ୍କୁ ଆଣିବେ। ଏଠି ବିନା କାରଣରେ ଆପଣଙ୍କ ଲାଗି ବାଳି ମୋତେ ଅଭିଶାପ ଦେଇକିରି ଗଲା, ମୋ ମିଠା ଶରୀରକୁ ପିତା କରିଦେଲା, ମୋ କଥା ବୁଝିକିରି ଯାଆନ୍ତୁ। ସେଇଠି ପ୍ରଭୁ ରାମଚନ୍ଦ୍ର ବୃକ୍ଷଟିକୁ କୁଣ୍ଢେଇ ପକେଇ କହିଲେ, ମନ ଦୁଃଖ କରନାରେ ବୃକ୍ଷ, ମନ ଦୁଃଖ କରନା। ତୁ ଆଜି ଯେମିତି ବିନା କାରଣରେ ମୋ ଲାଗି ଅଭିଶାପ ପାଇ ତୋର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀର ପିତା ହୋଇଯାଇଛି, କାଲି ଯେତେବେଳେ ମୁଁ କଳିଯୁଗରେ ଜଗନ୍ନାଥ ଅବତାର ନେବି, ଏ ସାରା ସମଗ୍ର ଜଗତ ତତେ ନିମ ନିମ ବୋଲି କହିବ, ଆଉ ତୋରି ଦେହରେ ମୋ ଶରୀର ତିଆରି ହେବ, ଆଉ ତତେ ସଭିଏଁ କହିବେରେ ବୋଲିଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଏଇ ମହାପ୍ରଭୁଙ୍କର ଏଇଭଳି ନୀଳାଖେଳାରେ ମହାପ୍ରଭୁ କାଠରେ ତିଆରି ହୋଇଛନ୍ତି। ଯଦି ମୋର ଏ ଛୋଟିଆ କଥାଟି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଖରାପ ଲାଗିଥାଏ, ଆପଣଙ୍କ ବଡ଼ପଣରେ ମୋତେ କ୍ଷମା କରିଦେବେ। ଆଉ ଏକ ନୂତନ କଥାକୁ ନେଇ ଆପଣମାନଙ୍କ ପାଖକୁ ଆସିବାର ପ୍ରତିଶ୍ରୁତି ଦେଇ ଆଜି ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।